Audio Jungle.
ରାଜ୍ୟରେ ଦିନକରେ ହେଲା 47,758 କରୋନା ସନ୍ଦିଗ୍ଧଙ୍କ ଟେଷ୍ଟ। 7658 ଜଣଙ୍କର ଆରଟିପିସିଆର ଓ 90ଟି ଟ୍ରୁନଟ୍ ଟେଷ୍ଟ। 40,010 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ସୂଚନା। କେନ୍ଦ୍ରାପଡ଼ାରେ ସର୍ବାଧିକ 4878 ଜଣଙ୍କର ନମୁନା ପରୀକ୍ଷା। କେନ୍ଦୁଝରରେ 4641 ଓ ଗଞ୍ଜାମରେ 4471 ଜଣଙ୍କର ପରୀକ୍ଷା କରାଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 87,882କୁ ବୃଦ୍ଧି। ଦେଶରେ ଦିନକରେ 1130 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସୁସ୍ଥଙ୍କ ସଂଖ୍ୟା 43,96,399କୁ ବୃଦ୍ଧି। ଦେଶରେ ଦିନକରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ। ରାଜ୍ୟରେ ଆଜି ଆଉ 4242 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 2503 ଓ ସ୍ଥାନୀୟ ଅଞ୍ଚଳରୁ 1739 ପଜିଟିଭ। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 1,84,122କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟଙ୍କ ସଂଖ୍ୟା 652, କଟକରୁ 595, ଝାରସୁଗୁଡ଼ାରୁ 205, ଅନୁଗୁଳରୁ 130, ବାଲେଶ୍ୱରରୁ 155, ବରଗଡ଼ରୁ 114, ଭଦ୍ରକରୁ 114, ବଲାଙ୍ଗୀରରୁ 68, ବୌଦ୍ଧରୁ 45, ଦେବଗଡ଼ରୁ 40, ଢେଙ୍କାନାଳରୁ 71, ଗଜପତିରୁ 27 ଓ ଗଞ୍ଜାମରୁ 57, ଜଗତସିଂହପୁରରୁ 176, ଜୟପୁରରୁ 131, କଳାହାଣ୍ଡିରୁ 40, କନ୍ଧମାଳରୁ 153, କେନ୍ଦ୍ରାପଡ଼ାରୁ 155, କୋରାପୁଟରୁ 90, କେନ୍ଦୁଝରରୁ 62, ମାଲକାନଗିରିରୁ 69, ମୟୂରଭଞ୍ଜରୁ 171, ନବରଙ୍ଗପୁରରୁ 54, ନୟାଗଡ଼ରୁ 53, ନୂଆପଡ଼ାରୁ 58, ପୁରୀରୁ 182, ରାୟଗଡ଼ାରୁ 134, ସମ୍ବଲପୁରରୁ 113, ସୁବର୍ଣ୍ଣପୁରରୁ 19 ଓ ସୁନ୍ଦରଗଡ଼ରୁ 133 ଜଣ ଚିହ୍ନଟ। ରାଜ୍ୟରେ କରୋନାରେ ଆଉ 9 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ କରୋନାର ମୃତକଙ୍କ ସଂଖ୍ୟା 710କୁ ବୃଦ୍ଧି। କେନ୍ଦୁଝରରୁ 2, ଜଗତସିଂହପୁର, ବାଲେଶ୍ୱର, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼ ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ମୃତ। ଭାରତ ଚୀନ ସୀମାରେ ଉତ୍ତେଜନା। ଆଜି କମାଣ୍ଡର ସ୍ତରୀୟ ଷଷ୍ଠ ବୈଠକ। ସେପଟେ ବେଜିଂକୁ କଡ଼ା ସଂକେତ। ବୈଠକ ପୂର୍ବରୁ ଲଦାଖରେ ଏଲ୍ଏସି ଉଡ଼ିଲା ରାଫେଲ। ଚୀନ ନିଜର ସୈନ୍ୟ ଶକ୍ତି ବଳରେ ଭାରତକୁ ଡରାଇବାକୁ ଚାହୁଁଛି, କିନ୍ତୁ ଭାରତୀୟ ସୈନ୍ୟ ଡ୍ରାଗନକୁ କଡ଼ା ଜବାବ ଦେଇସାରିଛି। ରାଫେଲ ଆମ୍ବାଲା ଏୟାର ବେସ୍ରୁ ଲଦାଖ ଯାଏଁ ଉଡ଼ାଣ ଭରିଛି। 188 ଦିନ ପରେ ଖୋଲିଲା ବିଶ୍ୱ ପ୍ରସିଦ୍ଧ ତାଜମହଲ। ଗୋଟିଏ ଦିନରେ 5000 ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି। ମାସ୍କ ଓ ସାମାଜିକ ଦୂରତା ସହ ମାନିବାକୁ ପଡ଼ିବ କୋଭିଡ ନିୟମ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ସର୍ବେକ୍ଷଣ ସଂସ୍ଥା 17 ମାର୍ଚ୍ଚରେ ତାଜମହଲକୁ ବନ୍ଦ କରିଦିଆଯାଇଥିଲା। ଏବେ ଆଜିଠାରୁ ଏହାକୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତ ସ୍ଥିତ ଶଙ୍କରପୁର ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେବାକୁ ସେଠାକାର ଗ୍ରାମବାସୀ ଓ ଅଭିଭାବକମାନେ ଦାବି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। ବିଦ୍ୟାଳୟରେ 36 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏଭଳି ଅସୁରକ୍ଷିତ ଘରେ ପାଠ ପଢ଼ିବା ପାଇଁ ଅଭିଭାବକମାନେ ସୁରକ୍ଷିତ ମଣୁନାହାନ୍ତି। ଜିଲ୍ଲା ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୋଲସରା ବ୍ଲକ ଅନ୍ତର୍ଗତ ଖଣ୍ଡରୁ ଗ୍ରାମକୁ ଯାଇ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଲୋକମାନଙ୍କର ସମସ୍ୟା ବୁଝିବା ସହ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେଠାରେ ସରପଞ୍ଚ ଓ ଗ୍ରାମବାସୀ ଉପସ୍ଥିତ ରହି ଏହାକୁ ସମର୍ଥନ ଜଣାଇଛନ୍ତି। ରାଜଧାନୀରେ 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ।
ତିନୋଟି ଦାମୀ କାର୍ ଜବତ ଓ 6 ଜଣ ଗିରଫ। ପୁଣି ଖୋଲିବ ହୀରାକୁଦ ଡ୍ୟାମର ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଖୋଲିବ ଗେଟ୍। ଗେଟ୍ ଖୋଲିବା ନେଇ ସୂଚନା ଦେଲେ ଡ୍ୟାମ କର୍ତ୍ତୃପକ୍ଷ। ବର୍ତ୍ତମାନ ଜଳସ୍ତର ରହିଛି 628.59 ଫୁଟ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ହସ୍ପିଟାଲରେ ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି। ପଶ୍ଚିମ ଓଡ଼ିଶାର 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଗୁଡ଼ିକ ହେଲା ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼। ଏହା ବ୍ୟତୀତ ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଏବଂ ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ରାଜ୍ୟସଭାରେ ହଙ୍ଗାମା କରିଥିବା ସାଂସଦଙ୍କ ଉପରେ ସଭାପତିଙ୍କ କାର୍ଯ୍ୟାନୁଷ୍ଠାନ। 8 ସାଂସଦ ସପ୍ତାହେ ପାଇଁ ସସ୍ପେଣ୍ଡ।